ଶ୍ରବଣ କର। ଯେବନ ନାମ ଗୋଟେ ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ। ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣେ ଶୁଣନ୍ତୁ କୌଣସି ଯାଏ ନାଶ। ମୁଖେ ମୁଖେ ଉଚ୍ଚାରନ୍ତେ ପରମ ଗତି ପାଇଁ, ସଂସାର ସିନ୍ଧୁ ଜଣେ ବୈକୁଣ୍ଠକୁ ଯାଇ।
ଠିକ।
ତେଣୁ ଅତି ମଧୁର ଅଟଇ ସେଉ ନାମ।
ସାବାସ।
ଶୁଣନ୍ତୁ ପ୍ୟାର ହେ କହୁଅଛି ନାମାର୍ଥ।
ନାମର ଅର୍ଥ ଗୁଣ।
ଜଗତ ପାଳିବା ହେତୁ ନାମ ଜଗନ୍ନାଥ।
ଆଚ୍ଛା।
ଆଦେଉ ଅଛନ୍ତି ଅନାଦି ନାମ ଯେଣୁ, ଗୋକୁଳେ ଉଦ୍ଧାରଣେ ଗୋବିନ୍ଦ ନାମ ତେଣୁ।
ଆଚ୍ଛା। ଗୋକୁଳ ଉଦ୍ଧାରରେ ଗୋବିନ୍ଦ ନାମ ତେଣୁ।
ଭକ୍ତ ଉଦ୍ଧାରଣେ ନାମ ଭକ୍ତ ବନ୍ଧୁ।
ଆଚ୍ଛା।
ଦୀନ ଜନ ତାରଣେ ନାମ କୃପା ସିନ୍ଧୁ।
ଠିକ।
ପୁରୁଣା ଅଟନ୍ତି ସେ ପୁରୁଣା ନାମ ଭଣି।
ଆଚ୍ଛା।
ଜୀବନ ସ୍ୱରୂପେ ଜୀବନ ଜଗତ ଚିନ୍ତାମଣି।
ଠିକ ଠିକ।
ସେ ଯେହୁ ଜଗତ ବନ୍ଧୁ କମଳ ବିଳାସ, ତେଣୁ ତାହାଙ୍କ ନାମ ବୋଲନ୍ତି ଶ୍ରୀନିବାସ।
ଆଚ୍ଛା। ଠିକ।
କୌଳସେ ହର ହରିଙ୍କ ନାମ,
ଆହା।
ଭାବକୁ ନିକଟେ ତାଙ୍କ ନାମ ଭାବଗ୍ରାହୀ।
ଠିକ।
ବିନାଶନେ ଦୈତ୍ୟାରି ନାମ।
ହଁ। ଏ ଗୁଣ ବିନାଶରେ ଦୈତ୍ୟାରି ନାମ।
ସର୍ବ ଜୀବ ଜନ୍ତୁଙ୍କ ପୁରୁଷୋତ୍ତମ।
ଠିକ।
ପତିତ ପାବନ ନାମ ଉଦାହରଣ।
ଏ ନାମ ଉଦାହରଣ।
ମାଧବ ମାଧବ ନାମ ଗୋଟିଏ ପୃଥିବୀକୁ ଧାରଣ।
ଆଚ୍ଛା ଆଚ୍ଛା।
ନିରାକ୍ଷ ନିରାକ୍ଷ ନିସ୍ତାରଣେ ନାରାୟଣ ନାମ କହି।
ଏ ନାରାୟଣ ନାମ କହି।
ନିର୍ବାଣୁ ନିର୍ବାଣୁ ମୁକତି ଯେ ଅଲେଖ ଅନୁପମ।
ଆଚ୍ଛା।
ଅକ୍ଷୟ ଅକ୍ଷୟ ଅଟନ୍ତି ସେ ଅକ୍ଷୁଦ୍ର ନାମ କହି।
ଆହା।
ଅନନ୍ତ ଅନନ୍ତ ନାମ ଗତି ଆଦି ଅନ୍ତ ନାହିଁ।
ଆଚ୍ଛା।
ସକଳ ସକଳ ଜନକ ସେ ପରମ ପୁରୁଷ।
ଠିକ।
ତେଣୁ ତାହାଙ୍କ ନାମ ସେ ପରମ ସୁଧାରସ।
ଆହା।
ସେ ନାମର ସ୍ୱାଦ ପାଇବା ବା ଯେହୁ, ଆବର ଆବର ମଧୁର ରସିବ ବା କାହୁଁ। ହେ ଜନକ,
କୁମାରମଣି।
ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଶୁଣିବାକୁ ଶ୍ରଦ୍ଧା କର, ତେବେ ଶୁଣ ଶୁଣ ଶ୍ରୀ ହରିଙ୍କ ଚରିତ୍ର ତରିବ ଚିତ୍ତର ହେତା।
ଶତ୍ରୁ ଅଟେ ହେ ଜନକ।
ଆରେ କପଟ ଯୁଦ୍ଧରେ ଶୁକର ରୂପ ହୋଇ ମୋହର ବିନାଶ କରିଅଛି।
ଠିକ।
ତୁମେ ସେ ମୋର ଦାରୁଣ ଶଙ୍ଖାଦି ବୃଥାଦି ମାନଙ୍କୁ ଛେଦ ନାମେ ନାଶିଅଛି।
ନାରାୟଣ।
କିରେ ପ୍ରହ୍ଲାଦ,
ହେ ତାତ।
ଆରେ ରେ ପ୍ରହ୍ଲାଦ ରେ ନ କହ ଦେ ହରିଙ୍ଗି ଭଦଇଲେ ମୋହର କରେ। ଆରେ ରେ ପ୍ରହ୍ଲାଦ ରେ ନ କହ ତୁ ଦେ ହରିଙ୍ଗି ଭଦଇଲେ ମୋହର କରେ।
ନାରାୟଣ। ଶ୍ରୀ ହରି।
ହରିଙ୍ଗି ଟେକି କରିରେ କହୁଛୁ ବଡ଼ କଥା, ଏ ମୋହର ହୃଦୟକୁ ଲାଗେ ବଡ଼ ବ୍ୟଥାରେ ମନ୍ଦବତୀ।
ନାରାୟଣ। ହେ ଜନକ,
ବୀର ପ୍ରହ୍ଲାଦ।
ସତ୍ୟ ମାତା, ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଧର୍ମ ଭ୍ରାତୃ ଦୟା ସଖା, ଶାନ୍ତି ଶାନ୍ତି ପତ୍ନୀ କ୍ଷମା ପୁତ୍ର, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ଷଡ଼ୟତ ଷଡ଼ୟତ ମମ ବନ୍ଧବା।
ହଁ,
ଏ ମନ୍ତ ବିନା ମୁଁ ଅନ୍ୟ କିଛି ନ ଜାଣେ ହେ ତାତ।
ବୀର ପ୍ରହ୍ଲାଦ,
ହେ ଜନକ।
ଶ୍ରୀ ହରି ବୋଲି ନର କେବଳ ପୁରୁଷ, କହି ତାହାର ପ୍ରତିରେ କହି ତାର ବସ। ଏ କଥା ମୋର ଆଗେ ନିଶ୍ଚୟ କରି କହ, ନୋହିଲେ ଖଣ୍ଡ।
ହେ ହେ
କିରେ ପ୍ରହ୍ଲାଦ, କିରେ ଡିମ୍ବକ,
ହେ ଜନକ।
କିରେ ପ୍ରହ୍ଲାଦ,
ହେ ତାତା, ହେ ଜନକ,
କିରେ ମନ୍ଦବତୀ ଦାନବ,
ଜଳେ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବରେ ଜଙ୍ଘମେ, ଅନ୍ତେ ଅନ୍ତେ ବିଷ୍ଣୁ, ବାହ୍ୟେ ବିଷ୍ଣୁ, ବିଷ୍ଣୁ ସର୍ବସ୍ଥାନ, ବିଷ୍ଣୁ ସର୍ବସ୍ଥାନ ବିଦ୍ୟମାନ ହେ ତାତ।
ସର୍ବସ୍ଥାନ ବିଦ୍ୟମାନ।
ଅବଶ୍ୟ ବିଷ୍ଣୁ ସର୍ବସ୍ଥାନ ବିଦ୍ୟମାନ ହେ ତାତ।
କିରେ ପ୍ରହ୍ଲାଦ,
ହେ ଜନକ।
ଦେଖ ମୋର ସଭା ମଧ୍ୟରେ ଅଛନ୍ତି ଯେତେ ଲୋକ, ଏମାନଙ୍କ ଠାରୁ କି ଅଟୁ କି ବିବେକ?
ଶ୍ରୀ ହରି।
ଏମାନେ ଜଣେ କେହିରେ ନ ବୋଲନ୍ତି ହରି।
ଅଛି।
ତୁ ପାପିଷ୍ଠ କହୁଛୁ କେଡ଼େ କରିରେ ମନ୍ଦବତୀ।
ହେ ଜନକ,
ବୀରେ ପ୍ରହ୍ଲାଦ।
ଲଘୁ ଜନ ଦଣ୍ଡ ଦେବେ ବହୁ ଜନ ବେଳା, ସମୁଦ୍ର ସମୁଦ୍ର ଭିତରେ ଯାର ଭାସି ମାଟି ଭେଳା। ହେ ତାତ,
ବୀରେ ପ୍ରହ୍ଲାଦ।
ଏ ମନ୍ତ ଲୋକଙ୍କ ଠାରେ ବି ବିଷ୍ଣୁଙ୍କ ଦୟା ନାହିଁ ହେ ତାତ। କାହିଁକି କାହିଁକି କହୁଅଛ ଜନକ ହେ, ତୁମ୍ଭେ ତ ବଢ଼ାଇ ବଢ଼ାଇ।
ହଁ, କିରେ ମନ୍ଦବତୀ କୁମାର,
ହେ ମନ୍ଦବତୀ ତାତ।
କି ହରି ନାମକୁ ଲବେ ମାତ୍ର ପରିତ୍ୟାଗ କରୁନାହିଁ।
ହରିନାମକୁ ଲଭେ ମାତ୍ର ପରିତ୍ୟାଗ କରୁନାହିଁ।
ହଁ, ଏ ଅତି ଅଜ୍ଞାନ ଅଟେ।
ଅଜ୍ଞାନ ବାଳକ ଅଟେ।
ଏହାର କିପରି ଜ୍ଞାନ ହବ ହେ ମହାମନ୍ତ୍ରୀ?
ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର,
ମହାମନ୍ତ୍ରୀ,
ଏ ପ୍ରହ୍ଲାଦ ବିଦ୍ୟାହୀନ ହେବା ହେତୁ ଅଛନ୍ତି, ଏଣୁକରି ଏହାକୁ ବିଦ୍ୟା ପଢ଼ାଇବା ନିହାତି ଆବଶ୍ୟକ।